ସାର୍, କ'ଣ ବସି ଭାବନ୍ତି?
ସାର୍, ମୁଁ ଗୋଟେ ଭାବୁଛି ସାର୍, ଆମେମାନେ ସବୁ ଅନଲାଇନ୍ରେ ପଢ଼େଇଲେ, ଆଗରୁ ତ ଅଫଲାଇନ୍ରେ ପଢ଼ଉଥିଲେ, ଆପଣ ବି ପଢ଼ାଉଛନ୍ତି, ତ ପିଲାଙ୍କ ସହିତ ଗୋଟେ କନେକ୍ସନ୍ ହେଉଥିଲା, ଜାଣୁଥିଲେ କିଏ କ'ଣ ପିଲା। ଏଇ ଯେଉଁ ଅନଲାଇନ୍ ମାନେ ଯେଉଁ ଟିଚିଂରେ ଏଟା କେଉଁ ପିଲାଙ୍କୁ ଆଉ ଦେଖିହେଲାନି, ଜାଣିବ ଯାହା ଆଉ କେବେ ଯେଉଁ ଆମର ସେ ଉଡ଼ାନ ପ୍ରୋଗ୍ରାମ୍ ହେଉଛି, କିଏ କିଏ ଆସିଲେ ମିଶନ ସବୁ।
ହଁ, ସେ ତ ବର୍ଷକୁ ଯଦି ଥରେ ଜାଣ ପିଲାଙ୍କ ସାଙ୍ଗରେ ଜାଣ ଇଣ୍ଟରାକ୍ସନ୍ ସେଇଥର ହେଇପାରୁଛି। ଆଉ ତ ଜାଣ ଖାଲି ଜାଣ ସେମାନେ ଆମକୁ ଦେଖୁଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିବାକୁ ସୁଯୋଗ ପାଉନୁ।
ତ ଚାଲ ଯିବା ବୁଲିବା, ଗୋଟେ ବାହାରିକି ଯିବା ଗୋଟେ।
ସାର୍, ଯିବା।
କଲେ ହୁଅନ୍ତା।
ମେନ୍ ହେଉଛି ଇଚ୍ଛା ତ ବହୁତ ଅଛି ପିଲାଙ୍କ ସାଙ୍ଗରେ କଥା ହେବା, ତାଙ୍କ ବିଷୟରେ ଜାଣିବା।
ଏ ପାର୍କ ହଁ।
ତ ସେଇଟା ମୁଁ ତ ବହୁତ ଦିନ ହେଲେ ଭାବୁଛି ଦେଖିବାକୁ, ହେଲେ କୋଉଠିକି ଯିବା ସେମିତି ମାନେ ଭାବୁଛି ପିଲା କେମିତି।
ପିଲାଙ୍କୁ ପଚାରିବା ଚାଲନ୍ତୁ।
ପିଲାଙ୍କୁ ପଚାର।
କହିଲେ କଟକ ଭୁବନେଶ୍ୱର ଭିତରେ କୋଉଠି ଆସିଲେ କହିଲେ ତମେ ସବୁ ଆସିବ, ଦେଖା ହେଇପାରିବ, ଏଠି ଏମିତି ବସି ମାନେ ଆମେ ଦୁଃଖ ସୁଖ ହେଇପାରିବା, ପ୍ଲାନିଂ କରିପାରିବା, ଜୀବନ ବିଷୟରେ ଚିନ୍ତା କରିପାରିବା, କ'ଣ କରୁଛ, କ'ଣ ନାହିଁ।
ନିଶ୍ଚିତ ବହୁତ ସାରା ଡାଉଟ୍ସ, ବହୁତ ସାରା କଥା ଥିବ ତୁମର, ଆମର ବି ବହୁତ ସାରା କଥା ଥାଏ ତୁମମାନଙ୍କ ସାଙ୍ଗରେ କଥା ହେବାକୁ। ତ ଯଦି ପାରିବ ତୁମମାନେ ସଜେସନ୍ କର, ଭୁବନେଶ୍ୱର କଟକ ଭିତରେ କେଉଁଠି ହେବ, ଯେଉଁଠି କହିବ ହେଲା, ଯେଉଁଠି ମେଜରିଟି ପିଲା ଯେଉଁ ଜାଗାରେ କହିବ ସେଇ ଜାଗାରେ ଆମେ ଯିବା, ଦେଖା ହେବା।
ଯାଇକି ଆମେ ମିଶି ଯିବା ହେଲା।
ଆରମ୍ଭ କରିବା ନା, ଗୋଟେ ଭଲ କଥା।
ଦେଖିବା ଗୋଟେ ଆଁ?
ହଁ, ଦେଖିବା, ପିଲାମାନଙ୍କ ସାଙ୍ଗରେ ଯାହା ହବ ଆଉ।
ଦେଖିବା ଯାହା ହଉଛି, ହଁ। ହଉ, କାହିଁକିନା ମୁଁ ସାର୍, କାହିଁକି ନା ଯେତେବେଳେ ଆମେ ପଢ଼ୁଥିଲି, ମୋର ଇଚ୍ଛା ଥାଏ ଯେ ଆମ ସାର୍ମାନଙ୍କୁ ଗୋଟେ ଦେଖା ଟିକେ ପଚାରିଦେବି, ଏମିତି ଆମେ ସବୁ କହିବି ଶୁଣୁଛନ୍ତି, କିନ୍ତୁ ଏ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲେ ଭଲ ହେବ। ତେଣୁ ଆପଣମାନେ ଯଦି ପ୍ରକୃତରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଣାନ୍ତୁ କଟକ ଆଉ ଭୁବନେଶ୍ୱର ଭିତରେ କେଉଁ ଜାଗାକୁ ଆମେ ଆସିଲେ ଆପଣମାନେ ଆସିପାରିବେ, ଆମେ ସେଠି ବସି ସୁଖ ଦୁଃଖ ବା ଟିକେ ଚର୍ଚ୍ଚା କରିପାରିବା।